ଦେଖାଉଛି ମ୍ୟାଡ଼ାମ୍ ଗ୍ରୀନ୍ ଗ୍ରୀନ୍।
ବହୁତ ବଢ଼ିଆ ଦେଖାଯାଉଛି, ହେଲ୍ଦି ଦେଖାଯାଉଛି। ଆଜିକା ଡେଟ୍ରେ ଆମେ ସମସ୍ତେ ହେଲ୍ଦି ଟିକେ ପ୍ରିଫର୍ କରୁ, ଯେଉଁଟାକି ଦେଖାଯାଉଛି, ସେଥିପାଇଁ ଖାଇବାର ଇଣ୍ଟରେଷ୍ଟଟା ଆହୁରି ଅଧିକ ବଢ଼ିଯାଉଛି। ମାନେ କ'ଣ ବାକି କେଉଁ ଜିନିଷ ଆମେ ଖାଲି ଟିକେ କ୍ୱାଣ୍ଟିଟି କମ୍ ଖାଇବାକୁ ପଡ଼େ, ବଟ୍ ଏଇଟା କ୍ୱାଣ୍ଟିଟି ଅଧିକ ବି ଖାଇପାରିଲେ ଚଳିବ, ଭେଜିଟେବୁଲ୍ ତ ଅଛି।
ହଁ, ଚାଉଳ ବଟାଟା ଦେଲେ ତ ଫୁଟିବା ଲାଗି ଟିକେ ଛାଡ଼ିଦେବା
ଓକେ, ଆଚ୍ଛା, ଏଇ ଯେଉଁ ଆଇଟମଟା ମ୍ୟାଡ଼ାମ୍ ଆପଣ ବନାଉଛନ୍ତି ଶାଗ ପାଣିଆ, ୟାର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ କ'ଣ?
ପାଣି। ଏଥିରେ ଶାଗ ରହିଲା ମେନ୍ ଇନଗ୍ରିଡ଼ିଏଣ୍ଟସ୍, ହଁ, ଆଉ ପରିବା ଗୁଡ଼ାକ ବି ଦେଶୀ ପରିବା ସବୁ, ଯେଉଁଟାକି ଆମେ ଅନ୍ୟ ଦିନରେ ଖାଇବା ପାଇଁ ବି ପସନ୍ଦ କରୁନା, ସେଇ ପରିବାକୁ ନେଇକି ହିଁ ଏ ଡିଶ୍ଟା ବନେଇଛି।
ଶାଗର ତ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଆମେ ଜାଣିଛୁ। ହଁ, ହୁଁ ହୁଁ ଓକେ ମ୍ୟାଡ଼ାମ୍, ଆମେ ଏଇ ଚାଉଳ ପିସ୍ଟା ତ ପକେଇଲେ।
ହଁ, ଚାଉଳ ବଟା ଦେଇଥିଲେ ନା, ତ 2 ମିନିଟ୍ସ ହେଇଗଲାଣି, ଏବେ ସିଝି ଯାଇଥିବ, ତାର ଲୁକ୍ ବି ପଳେଇ ଆସିଲାଣି।
ହୁଁ, ଓକେ, ହୁଁ, ୟେସ୍, ବହୁତ ସୁନ୍ଦର ଦେଖାଯାଉଛି।
ଏମିତି ହିଁ ଲୁକ୍ଟା ରୁହେ।
ହୁଁ,
ଠିକ୍ ଅଛି, ଏବେ ବଡ଼ି ଦେଇଦେବା।
ଓକେ,
ବଡ଼ିଟା ଗୋଟା ଅଛି, ଟିକେ ଗୁଣ୍ଡ କରିକି
ତାକି ସେ କ୍ରଞ୍ଚିନେସ୍ଟା ବି ରହିବ, ଆଉ ସମସ୍ତେ ଶାଗ ଖାଇଲେ ସମସ୍ତଙ୍କ ଭାଗରେ ଟିକେ କ୍ରଞ୍ଚିନେସ୍ ପଡ଼ିବ।
ତାପରେ ବନ୍ଦ କରିଦେବା। ହଁ, ଭଲସେ ଗୋଳେଇ ଦେଇକି ଆଉ ଟିକେ ଛାଡ଼ିବା। ଶେଷରେ ନଡ଼ିଆ ଦେବା, ଘିଅ ଦେବା।
ହଁ, ନଡ଼ିଆ ଆଉ ଗୁଆ ଘିଅ, ଗୁଆ ଘିଅ ବାସ୍ନା ପାଇଁ, ଫ୍ଲେଭର ପାଇଁକା ଆମେ ଗୁଆ ଘିଅଟା ଦିଏ ନର୍ମାଲି।
ଘିଅ, ଗୁଆ ଘିଅ ଗୋଟେ ସ୍ପୁନ୍ ପଡ଼ିବ ଫ୍ଲେଭର୍ ପାଇଁକା। ହଁ, ଟିକେ ହାତ, ହଁ,
ଆପଣଙ୍କୁ ଗୁଆ ଘିଅ ପସନ୍ଦ? ନର୍ମାଲି ଆମେ କ'ଣ ଓଡ଼ିଆ ମାନେ ଟିକେ ଭାତରେ ଗୁଆ ଘିଅ ପକେଇ ଖାଇବାକୁ ବେଶୀ ଭଲ ପାଉ, ଆପଣଙ୍କୁ ଭଲ ଲାଗେ?
ଗୁଆ ଘିଅ ପକେଇ ଖାଆନ୍ତି। ମୁଁ ଖାଏ, ମୁଁ ଖାଏ। ହେଇଗଲାଣି।
ଓକେ,
ନଡ଼ିଆ କୋରା ଟିକେ ଦେବା,
ହୁଁ
2-3 ଚାମଚ ଦେଇଦେବା।
ହୁଁ,
ଏବେ ଦେଇଦେବା ଗୋଟେ ସ୍ପୁନ୍ ଘିଅ ତା ଉପରେ ଦେଇକି, ହଁ, ଶେଷରେ ଦିଆଯିବ ଗୁଆ ଘିଅ।
ଘିଅ, ଗୁଆ ଘିଅ। ଆଚ୍ଛା,
ମୁଁ ଗୋଳେଇ ଦେଇକି ମୁଁ ଏବେ ଆପଣଙ୍କୁ ଦେବି।
ହୁଁ,
ପ୍ଲେଟ୍ ଗୋଟେ ଦିଅନ୍ତୁ।
ପ୍ଲେଟ୍ ତଳେ ରଖିବା ପାଇଁକା। ଓକେ,
ଏବେ ମୁଁ ଆପଣଙ୍କୁ ଦେବି, ଟେଷ୍ଟ କରି କହିବେ କେମିତି ହେଇଛି ଶାଗ ପାଣିଆ, ଦକ୍ଷିଣ ଓଡ଼ିଶାର ଡିଶ୍।
କେମିତି ହେଇଛି ଶାଗ ପାଣିଆ? ଏବେ ବୁଝିଲି ଶାଗ ପାଣିଆର ମତଲବ। ୟେସ୍,
ନିଅନ୍ତୁ ଲିପ୍ସା ମ୍ୟାମ୍, ଟେଷ୍ଟ କରନ୍ତୁ, ଦେନ୍ କୁହନ୍ତୁ।
thank you madam.